Back to the channel ସାଙ୍ଗମାନେ। ଅଫିସରୁ ଆମେ ସବୁ ଆସିକି ପହଞ୍ଚି ଯାଇଛୁ। ଆଉ ଗୋଟେ ମାମା ସୁନ୍ଦରୀ ଆମର ଟିକେ ଏଇଟା ବସିକି ବଦମାସି କରୁଛି। ତ ଆମେ ସବୁ ଏବେ ଯିବା ମାର୍କେଟ। ଆଉ ମାର୍କେଟରୁ ଯାଇକି ମୋର ଗୋଟେ ସାଙ୍ଗ ଅଛି, ତା ପାଖରୁ ବେଲ ନେଇକି ଆସିବା, ତାଳ ନେଇକି ଆସିବା, ବେଲ ନେଇକି ଆସିବା। ସେ ଯୋଉ ଗୀତଟା ନାଇଁ, ମୋର ବେଲରେ ବେଲ ତୁ କେତେ ହଉଛୁ ଗେଲ, ଏଇଟା ମୁଣ୍ଡରେ ପଶିଯାଇଛି। ତ ସାଙ୍ଗମାନେ, ଯିବା ଏବେ, ତାଠୁ ତାଳ ନେଇକି ଆସିବା। ସେ ଦୁଇଟା ତାଳ ମୋ ପାଇଁ ମଗେଇକି ରଖିଛି। ଯଦି ଭଲ ଲାଗିଲା ତାହେଲେ ଆଗକୁ ତାକୁ ଆଉ ତାଳ ମଗେଇବା। ତ ସେଥିପାଇଁ ସାର୍, ମୁଁ ଆଉ ତା ସହିତ ମୋ ଝିଅ, ଆମେ ସମସ୍ତେ ଯାଉଛୁ। ଆଉ ତା ସହିତ ମୋତେ ଗୋଟେ ଟେଲର ଦୋକାନରେ ମୁଁ ଡ୍ରେସ୍ ଦେବାର ଆସିକି ହେଇଗଲାଣି 25 ଦିନ, ତାକୁ ମୁଁ ଦେଖା ଦଉନି କି ତା ପାଖରେ ମୋ ଡ୍ରେସ୍ ପତ୍ର ହେଲା ନହେଲା ତାର କିଛି ଖବର ବି ରଖୁନି। ତା ପାଖକୁ ଯିବା, ତାଠୁ ନେଇକିନା ଆସିବା। ଆଉ ତାପରେ ମାମା ପାଇଁ ଛତୁଆ ବନେଇବା, ତ ତା ପାଇଁ ଛତୁଆ ପାଇଁ ସବୁ ସାମଗ୍ରୀ ଟେକିକି ନେଇକି ଆସିବା। ତ ସମସ୍ତେ ରେଡ଼ି ହେଇଯିବା, ଟିକେ ରେଡ଼ି ହେଇକି ମାର୍କେଟ ଯିବା। ମୁଁ ତ ପ୍ରାୟତଃ ଆସିଲେ ଏମିତି ହିଁ ପଳାଏ ମାର୍କେଟ, କିନ୍ତୁ ଆଜି ଯିବାକୁ ଇଚ୍ଛା ହେଉନି। ଆଜି ଟିକେ ରେଡ଼ି ହେଇଯିବା। ଆରେ ହଁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ବଟନ୍ ଦବାଇବାକୁ ବିଲକୁଲ ବି ଭୁଲନ୍ତୁନି। ବାଏ। ତ ମୋ ସୁନ୍ଦରୀ ମାମା ଦେଖ ସଫା କରୁଛି। ମାମା, କ'ଣ କରୁଛୁ? ସଫା କରୁଛୁ? କ'ଣ ପାଇଁ ପୋଛୁଛୁ? ଇଏ ମା, କେତେ କାମ କରୁଛି। ଇସି, କୋଉଠୁ ଦେଖିଲୁ ମାମା ସଫା କରିବା? ସୁନ୍ଦରୀ ଲୋ ସୁନ୍ଦରୀ। ଚାଲେ ମାର୍କେଟ ଯିବା, ମାର୍କେଟ ଯିବା, ଚାଲେ। ଆଉ ସଫା କରିବା ନା, ଆଉ ସଫା କର। ଏମିତି? ଆଚ୍ଛା, ଏମିତି। ହଁ, ହେଲା, ଚାଲ ଯିବା। ସଫା ସରିଲା, ଚାଲ ଯିବା ମାର୍କେଟ। ଇଏ ମା। ହେଲା ଆମର ଏଠୁ ମାର୍କେଟରେ। ତ ଭାଇ ଆମକୁ ଦେଇଛନ୍ତି ଝିଅ ପାଇଁ ଗୋଟେ ବଢ଼ିଆ ସରପ୍ରାଇଜ।
ନୂଆଟା ଏବେ ଚାଲିଛି କଣ୍ଟିନ୍ୟୁ ଏଥିରେ।
ହଁ, ନୂଆଟାରେ ଚାଲିଛି ଏବେ।
ଏଇଟା ଆପଣ ଯୋଉ
ହଁ, ମୋତେ ଆପଣ ପଠେଇଥିଲେ, ମୁଁ ଦେଖିଥିଲି ଇନଷ୍ଟାଗ୍ରାମରେ ଆପଣ।
ଫଟୋଟା ବି ଅଛି।
ହଁ, ମୋତେ ଦେଖେଇଥିଲେ, ମୁଁ ଦେଖିଥିଲି।
ଆଚ୍ଛା, ଆପଣ ଆଉ ମ୍ୟାଡ଼ାମ ମୁଁ ଆଉ ଉଠେଇ ପାରିଲିନି ଆଗରୁ ଯାଇକି ଅକୱାର୍ଡ।
ହଁ, ଏଇ ଫଟୋଟା ମତେ ପଠେଇଥିଲେ।
ଆରେ, କିଛି ଅକୱାର୍ଡ ନାହିଁ, କଥା
ଆପଣ ଏଇଠି ରହୁଛନ୍ତି ନା?
ମୁଁ ଏବେ ଜିନ୍ଦଲରେ ଜବ୍ କରୁଛି, ମାନେ ଜଏନ୍ କଲି ଏବେ ରିସେଣ୍ଟଲି।
କୋଉଠି ଘର, କୋଉଠି?
ଘର ଖୋର୍ଦ୍ଧା।
ଖୋର୍ଦ୍ଧାରେ।
ବାହାରେ ଥିଲି ଏଠି ଆସିଲି।
ଆମେ ଗୋଟେ ଭାରି ଅଜୀବ ଜିନିଷଟା ପାଇଛୁ, ଆମେ ଜାଣିପାରୁନୁ ଏଟାକୁ ଖାଇବ କେମିତି।
ଲଙ୍କାଟାକୁ ମାନେ ପୁରା ଡ୍ରାଏ ଅପ୍ କରାହେଇଛି।
କେମିତି ଗୋଟେ ଡ୍ରାଏ କରିଦିଆ ହେଇଛି, କଲର୍ ବି ତାର ନାହିଁ ନା ଆଉ। ଏଟା ଖାଇବ କେମିତି?
ଆକୁ ୟୁଜ୍ କରିବାରେ ମେଥଡ଼ ବି ଲେଖା ହେଇନି।
ଏର କ୍ୟାଲୋରି ୱାଲୋରି ସବୁ ଜିନିଷ ଲେଖା ହେଇଛି। ଏଟା ଖାଆନ୍ତି କେମିତି? ଏଟା ନା କ'ଣ?
75 ଟଙ୍କା।
କ'ଣ ଏଟା?
75 ଟଙ୍କା ଦୁଇଟା।
ଏଟା ଖାଆନ୍ତି କେମିତି? ହଉ, ଯିଏ ଜାଣିଛ ଜଣେଇବ ଆଉ।
ହଁ, ନେଇଯିବା ଟିକେ ଏଇଟା ଖାଇବା।
ଖାଇବ ଏଇଟାକୁ? ତମକୁ ଖାଇବା ପାଇଁ ଟାଇମ୍ ଅଛି?
ଆଚ୍ଛା, ଆ ଭିତରେ ଦୁଇଟା ଅଛି।
ହୁଁ।
ଆଚ୍ଛା, ମୁଁ ସିଏ ଆଉ ଏଇଟା ବହୁତ କମ୍ ଶସ୍ତାରେ କରିଦେଲା ଏଇଟା।
କ'ଣ ଜିନିଷ ଏଇଟା?
I think ଏଇଟା ସଲ୍ଟେଡ୍ ବାଲା ଜିନିଷଟା।
ନବା କି ଏଇଟା?
ହଁ, ଗୋଟେ ଟ୍ରାଏ କରିବା ଏଇଟା।
ହଉ।
ଏଇଠି ଗୋଟେ ଧରିକି ବୁଲୁଛି ରିସ୍ମା। ଅଲରେଡ଼ି ବାଜିଲାଣି 9:30। କ'ଣ କହୁଛୁ କହ? ସୁନ୍ଦରିଆ ଦେଖାଯାଉଛି। ଏବେ ସେଇଥିରେ ତୋ ମୁହଁକୁ ବାଡ଼େଇକି ବାନ୍ଦରିଆ କରିଦେବି। ଭଲ ଦେଖାଯାଉଛି ତ ନିହାତି।
ଭଲ ଦେଖାଉନି?
ହଁ, ଭଲ ଦେଖାଯାଉଛି।
ଛୁଆ ଛୁଆ ଦି ଭଳିଆ ହେଇଛି। ଏଇଟା ମାମା ପାଇଁ ନେବି?
ମାମା ପାଇଁ? ମାମା କ'ଣ କଡ଼େଇରେ ଖାଇବ?
ରୋଷେଇ କରିବ କଡ଼େଇରେ ଖାଇବ।
ହଁ, ମାମା ରୋଷେଇ କରିବ ବୋଲି ତା ଦେହରେ 300 ଟଙ୍କା ଖର୍ଚ୍ଚ।
ଟଙ୍କା ଏଇଟା।
ହଁ, ମୋତେ ଲାଗୁଥିଲା ମୁଁ 300 ଟଙ୍କା କହୁଥିଲି ଏଇଟା।
ଥାଉ, ମୋର ଦରକାର ନାହିଁ।
ଚାଲ।
ମୋ ମାମା ପାଇଁ ମୁଁ ମାଟିରେ ବନେଇଦେବି।
ମାମାର ପ୍ଲାଷ୍ଟିକ ଖେଳନା ବହୁତ ବଢ଼ିଆ ଅଛି। ତୁ ଚାଲ, ଏଠି ଦୁନିଆ ଭରର ସାମାନ କିଣା ହେଲାଣି।
ଏଇ ଦିଟା ପାଇଁ ଆମେ ଗାଳି ଶୁଣିବା।
ମୁଁ ତତେ ଏବେ ମୁଁ କୋଟା ପୁରା କରିଦେଉଛି, ଏବେଠୁ ଗାଳି କରିଦେଉଛି କହ। ମୁଁ ତତେ ଏବେଠୁ ଗାଳି କରିବା ଚାଲୁ କରିଦେଉଛି, ଚାଲ।
ସବୁ ନଉଛନ୍ତି, ମୋର ଗୋଟେ ଏଇଥିରୁ ଓଟ୍ସଟା ନେଇଗଲେ କଣ?
ନେଇଯା, ତୁ ତ ସବୁ ଖାଇ ଦଉଛୁ ନା।
ଖାଉନି ମୁଁ କିଛି, ସବୁ ଜିନିଷ ନଉଛି। ମତେ ତ ଆକ୍ଚୁଆଲି ଫ୍ରୁଟ୍ସ ଟିକେ ଦରକାର।
ସତରେ ୟାକୁ ନେଇକି ଖାଇବୁ ପକ୍କା? ହଁ।
ଗୋଟେ ନେବେ, ଏରା ବେଶୀ ଦାମ ନାହିଁ, 150 ଟଙ୍କା।
ଚାଲ, ତୁ ହିଁ ପେ କରିବୁ।
ମୁଁ କାଇଁ କରିବିନି? I don't have money. ତ ଆମେମାନେ ଆସିକି ଘରେ ଫାଇନାଲି ପହଞ୍ଚିଗଲୁ। ଆଉ ଏଠି ମାମା ଯେଉଁ ଦେଖୁଛ, ମାମାଟାକୁ ନେଇକିନା ଆମେ ମାର୍କେଟ ଯାଇଥିଲୁ। ମାମା ମାର୍କେଟରେ ଶୋଇ ପଡ଼ିଲା। ପୁଣି 4 କିଲୋମିଟର ବାପସ ଆସିକି ମାମାକୁ ଶୁଏଇକିନି ପୁଣି ଥରେ ଯାଇଥିଲୁ ବାପସ। ଆଜି ମୋ ସାଙ୍ଗ ପାଖରୁ ଆଣିଥିଲି ଦୁଇଟା ତାଳ, ବଡ଼ ବଡ଼ ତାଳ ପୁରାପୁରି। ଏଡ଼େ କଳା କଳା ତାଳ ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି ବୋଧେ। ନା ମ, ମୁଁ ଦେଖିଛି ଆଗରୁ, ମୁଁ କ'ଣ ଦେଖିନି? ଆମ ଗାଁରେ କେତେ ତାଳ। ତ ଗୋଟେ ତାଳରୁ କହିଲେ ବହୁତ ରସ ବାହାରିଲା। ଗୋଳେଇ ଗୋଳାଇକି ରଖିଛନ୍ତି, କାଲି ସେ ବନଉଛନ୍ତି କ'ଣ ଚିତଉ ପିଠା।
ତାଳର ଚିତଉ ରେସିପି ଆଉ ଦେଖେଇ ହେଲାନି। ମୁଁ ତ ବନେଇବି ତାଳ ବରା। ନେକ୍ସଟ ଟାଇମ୍ ଯେଉଁ ହେଇଟା ବନେଇବ, ସେଇଟା ବନେଇଲା ବେଳକୁ ଏହାର ରେସିପି ଦେଖେଇବା, ନାଇଁ ବାବା? ଏଇଥରଟା ଛାଡ଼ିଦେବା। କେତେ ରେସିପି ଦେଖେଇବ? ଦେଖେଇ ଦେଖେଇ ପାଗଳ ହେଇଗଲେଣି। ଏଡ଼ିଟ୍ କରି କରି ଆଉ ଭିଡ଼ିଓ ବନେଇ ବନେଇକି ପାଗଳା ହେଇଗଲେଣି, ହଁ କି ନାଇଁ? ତାଳ କାକରା, ତାଳ କାକରା କରିକି ଦେଖେଇବା ବୋଲି କହୁଛ। କ'ଣ ହେଲା? ମୁଁ ଜାଣିଛି ତମେ କ'ଣ ଗୋଟେ କହିବାକୁ ଚାହୁଁଛ। କହୁନ, କହୁନ।
ସିମିଲାର ଶବ୍ଦ।
ତାଳ ନା, ତାଳ ନା ସାର୍, ତାଳ ନା, ତାଳ ନା। ତମେ ହିଁ କହିଛ, ମୁଁ ଏଇଟା ଭାବିନଥିଲି। ତମେ ହିଁ ମୋତେ ସବୁ ଖରାପ କଥା ଶିଖଉଛ, ହେଲା? ମୋ ସବସ୍କ୍ରାଇବର ମାନଙ୍କ ବି, ଭୋଲା ଭାଲା ସବସ୍କ୍ରାଇବର ମାନେ ମୋର ତମ ସହିତ ମିଶି ଖରାପ ହେଇଗଲେଣି। ହଉ ଚାଲ। ତ ଏତିକି ସାରା ଜିନିଷ ଆମର ଅଛି। କ'ଣ କ'ଣ ସବୁ ଜିନିଷ ଆଣିଛୁ ସେଇଟା ଦେଖେଇବୁ। ରୁମ୍ର ହାଲତ ଟିକେ ଏବେ ଖରାପ ଅଛି। କ'ଣ ପାଇଁ ନା ଡ୍ରେସ୍ ପତ୍ର ଦେଖୁଥିବେ, ପଡ଼ିକି ଅଛି ପୁରାପୁରି, ରଖିପାରିନୁ ଆସିକି। ଏଠି ଆମର ଦୁଇଟା ତିନିଟା ବ୍ୟାଗ୍ ବି ପଡ଼ିକିନି ଅଛି। କ'ଣ ପାଇଁ ନା ବାବୁ ଆମର MBA exam ଦେଇ ଯାଇଥିଲେ, ତ ଆଉ ଗୋଟେ ବ୍ୟାଗ୍ ଧରିକି ବୁଲୁଥିଲେ ଆଉ ତାକୁ ରଖିବାକୁ ଭୁଲିଗଲେ। ତ ଏମିତି ଟିକେ ଅସଜଡ଼ା ହେଇଯାଇଛି। ଆଶା କରୁଛି ଯେ ସଣ୍ଡେ ଆସିଲା ବେଳକୁ ଆମେ ସବୁ ସଜାଡ଼ି ଦେବୁ। ଆଉ ତ ୟାକୁ ଏବେ ଆମେ ଖୋଲିଦେବା ଆଉ ଦେଖିବା ଯେ ମୁଁ କ'ଣ କ'ଣ ସବୁ ଜିନିଷ ଆଣିଛି। ତ ଏତିକି କିଛି ଜିନିଷ ଆମେ ଆଣିଛୁ। ଏମିତି କିଛି ଆମେ କିଛି ଅଯଥା ଜିନିଷ ବିଲକୁଲ ବି ଆଣିନୁ। ଯେତିକି ଦରକାର ଜିନିଷ ସେତିକି ହିଁ ନେଇକି ଆସିଛୁ। ତ ସବୁଠୁ ଫାଷ୍ଟ ଜିନିଷ ଯୋଉଟା ମୁଁ ଦେଖେଇଥିଲି, ସେଇଟା ହେଉଛି ଏଇ ଲଙ୍କାଟା। ଏ ଲଙ୍କାଟା ଆକ୍ଚୁଆଲି ଗୋଟେ ଟାଇପ୍ର ପାମ୍ପଡ଼। ସେଇଟା ଏଇଥିରେ ଲେଖା ହେଇଛି, ମାନେ ଏଥିରେ ଲେଖା ହେଇଛି, ତା ନାଁ ହେଉଛି ମସଲା ଚିଲି ପାମ୍ପଡ଼। 75 ଟଙ୍କାରେ ଦୁଇଟା ପ୍ୟାକେଟ୍ ୟା ଭିତରେ ଅଛି। ହଁ, ଏଇଟା ଗୋଟେ ପାମ୍ପଡ଼ ୱାନ୍ ଟାଇପ୍ ଅଫ୍। ଏଇଟା ଟ୍ରାଏ କରିକି ମୋତେ ଜଣେଇବ ତ ଏଇଟା କେମିତି କ'ଣ ଲାଗୁଛି। ଏବେ ଗୋଟେ ନେଇକି ଯିବ, ଟ୍ରାଏ କରିବ। ଏଇଟା ତା ମାନେ କ'ଣ ଛାଣିବାକୁ ପଡ଼ିବ? କ'ଣ ଏହାର ପ୍ରୋସେସ୍ କ'ଣ? ତ ଇଏ ହେଉଛି ଲଙ୍କା ପାମ୍ପଡ଼। ଏଇଟା କ'ଣ ଟେଷ୍ଟ ଆଜି ତ ମୁଁ ଆପଣମାନଙ୍କୁ ନିହାତି ଜଣେଇବି। ଗୋଟେ ଦୁଇଟା ଫ୍ରାଏ କରି ଖାଇବା। ଆଉ ଆପଣମାନଙ୍କ ଭିତରୁ କେହି କେବେ ଶୁଣିଥିଲେ କି ଲଙ୍କା ପାମ୍ପଡ଼ ବୋଲି କିଛି ଗୋଟେ ଥାଏ? ଯଦି ଶୁଣିଥିଲେ ତାହେଲେ ମୋତେ ଜଣେଇବେ, କାରଣ ମୁଁ ତ ଫାର୍ଷ୍ଟ ଟାଇମ୍ ପାଇଁ ଏଇଟା ଶୁଣୁଛି। ଏଟା ଆଉ ଗୋଟେ ପାମ୍ପଡ଼ ଆସିଛି। ୟା ନାଁ ହେଉଛି ମାଙ୍ଗାଲୋର ରାଇସ୍ ପାମ୍ପଡ଼। ଏଟାର ଦାମ ହେଉଛି କେତେ? 75 ଟଙ୍କା। ଆଉ ଆମେ ଦେଇଛୁ କେତେ? 75 ଟଙ୍କା। ତ ଏଥିରେ ଆମକୁ କିଛି ଅଫ୍ ମିଳିନି। ଧେତ୍ ତେରିକି। ଗୋଟେ ମସୁର ଡାଲି ମୁଁ ନେଇକିନି ଆସିଛି। ଏଟା ଅଛି ବୋଧେ 500 ଗ୍ରାମ ବୋଧେ ମସୁର ଡାଲି ଅଛି। କେତେ ଅଛି ରେ? 500 ଗ୍ରାମ କି ରେ? କେତେ କି ରେ? କେତେ କି ରେ? କୁଆଡ଼େ ଗଲା? କୋଉଠି ଲେଖା ହେଇଛି? ଆରେ କେତେ ଗ୍ରାମ? ଆରେ କୋଉଠି ଲେଖା ହେଇଛି? ସରି, 1 କେଜି, 1 କେଜି ଏଇଠି ଲେଖା ହେଇଛି। ମୋ ଆଖି ନା କାଚ ବାଟି। ଏଇଟା ଲେଖା ହେଇଛି। ୟାର ଦାମ ହେଉଛି 146। ୟା ପାଇଁ ଆମେ କେତେ ଦେଇଛୁ? ମସୁର ଡାଲି କାଇଁ, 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 କୁଆଡ଼େ ଗଲା ମସୁର ଡାଲି? ଏଇଟା ଆମେ 97 ଦେଇଛୁ। ମାନେ ୟାର ଦାମଟା ହେଉଛି 147, କିନ୍ତୁ ଆମେ ଦେଇଛୁ 97, ସରି, 146, କିନ୍ତୁ ଆମେ ଦେଇଛୁ 97 ରୁପିଜ୍। ତ ଏଇଥିରେ ଆମେ ଫାଇଦାରେ ଅଛୁ। ମୁଁ ଗୋଟେ ଡେଟ୍ସ ନେଇକି ଆସିଲି, ମୋତେ ନେବାର ଥିଲା, କାରଣ ମୁଁ ଯେଉଁ ସକାଳୁ ସକାଳୁ ସେକ୍ ବଗେରା ଖାଉଛି, ସେକ୍ ପାଇଁ ଗୋଟେ ଡେଟ୍ ଗୁଡ଼ାକ ମାନେ ଗ୍ରାଇଣ୍ଡ କଲେ ଭଲ ହେବ ବୋଲି ମୁଁ ଗୋଟେ ଆଣିଛି। ୟାର ପ୍ରାଇସ୍, ନର୍ମାଲ ପ୍ରାଇସ୍ ୟାର କେତେ? ନର୍ମାଲ ପ୍ରାଇସ୍ ହେଉଛି ୟାର 350 ଟଙ୍କା। ତ ଏଟା ମୋତେ ପଡ଼ିଲା 197ରେ। ତ ମୁଁ ଏଇଠି ବି ଫାଇଦାରେ ଅଛି, ତ ମୁଁ ସେଥିପାଇଁ ଏଟାକୁ ନେଇକି ଆସିଛି। ମୁଁ ଏଇଟା ଦେଖିକି ଟିକେ ସମ୍ଭାଳି ପାରିଲିନି। ଏ ଗ୍ରାନୋଲା ମୋତେ ଟିକେ ଖାଇବାର ଥିଲା। ଏଇଟା ଆକ୍ଚୁଆଲି ଓଟ୍ସଟା, ଓଟ୍ସରେ ଟିକେ ହନି ଫନି ସବୁ ପଡ଼ିଲା ପରେ, ଜାଗେରୀ, ହନି ଆଉ କିଛି ମିକ୍ସଡ ଫ୍ରୁଟ୍ସ ପଡ଼ିଲା ପରେ ୟାକୁ କହିଦିଅନ୍ତି ଗ୍ରାନୋଲା। ତ ଗ୍ରାନୋଲାର ଯେଉଁ ଓଟ୍ସ ଗୁଡ଼ା ଥାଏ, ତାର ଦାନା ବି ଟିକେ ବଡ଼ ବଡ଼ ଥାଏ। ତ ମୋତେ ବହୁତ ଇଚ୍ଛା ଥିଲା ୟାକୁ ଥରେ ଟେଷ୍ଟ କରିବା ପାଇଁ, ତ ମୁଁ ଗୋଟେ ପାଇଲି ବୋଲି ଧରିକି ପଳେଇ ଆସିଲି। ଏଇଟା ଏତେ ଦରକାର ମୋତେ ନଥିଲା, କାରଣ କର୍ଣ୍ଣଫ୍ଲେକ୍ସ ମୁଁ ଖାଇକି ସାରିନି। ଫିର୍ ବି ମୁଁ ଗୋଟେ ଆଣି ପକେଇଛି ଆଉ ଖୁସି ଗୋଟେ ଆଉ ଖୁସି। ଆଉ ୟାର ପ୍ରାଇସ୍ ହେଉଛି 149। ଆମେ ଗୋଟେ ଆଣିଛୁ ଆମର ମଶାମାନଙ୍କୁ ଅଡ଼େଇବା ପାଇଁ ଧୂପ। କ'ଣ ଏଟାକୁ କହନ୍ତି? କ'ଣ କହିବ ଏଟାକୁ? ହଁ, ସେଇଟା ଯେଉଁଟା ଆପଣ ବୁଝିଲେ ସେଇଟା। ତ ୟାର ପ୍ରାଇସ୍ଟା ହେଉଛି 320, ଆଉ ଏଥିରେ 32 ଟଙ୍କା କ'ଣ ଅଫ୍ ଥିଲା। ପ୍ରାଇସ୍ ଆମକୁ ଏଠି କେତେ ପଡ଼ିଲା? ମଶା ଧୂପ କାଇଁ, କାଇଁ ରେ ମଶା ଧୂପ? 263 ପଡ଼ିଲା। ତ ଏଇଟା ଆମେ ନେଇକି ପଳେଇ ଆସିଲୁ, ଘରେ ଦରକାର ପଡ଼ୁଛି ଦୁଇ ଜଣ ଯାକ ଆମର, ବାବା ବୋଉଙ୍କ ରୁମ୍ରେ ଗୋଟେ, ଆମ ରୁମ୍ରେ ଗୋଟେ, ଏଥିପାଇଁ ଆଣିଛୁ। ଆଉ ଆଚ୍ଛା, ଏଇଠି ଆପଣ ଦେଖିପାରୁଥିବେ ତିନିଟା ବଡ଼ ବଡ଼ ହାର୍ପିକ୍ ଅଛି। ହାର୍ପିକ୍ର ୟୁଜ୍ ଟିକେ ଘରେ ଅଧିକା ହେଉଛି ମୋର। ଆଉ ହାର୍ପିକ୍ ମୋତେ ତିନିଟା ଆଗ ପଡ଼ିଲା କେତେ? ହାର୍ପିକ୍ ମୋତେ ପଡ଼ିଲା 99 rupees only, only 99 ରୁପିଜ୍ରେ ମୁଁ ତିନିଟା ପାଇଛି। ଗୋଟାକର ଦାମ ହେଉଛି, ଦେଖିପାରୁଥିବ ଏଠି, 105 ଟଙ୍କା, କିନ୍ତୁ ମୁଁ 99 ରୁପିଜ୍ ଦେଇକି ତିନିଟା ପାଇଛି। ତ ଏଥିରେ ତ ମୁଁ ପୁରା ମାନେ ଏକଦମ ଅଲଗା ପ୍ରକାର, ମାନେ ଏଥିରେ ପଇସା ବଞ୍ଚେଇ ଦେଇଛି। ୱାଓ! ନିଜ ପାଇଁ ଗୋଟେ ୟାର୍ଡଲିର ପରଫ୍ୟୁମ୍ ଆଣିଛି। ମୋତେ ଗୋଟେ ଦରକାର ଥିଲା। ପରଫ୍ୟୁମ୍ ନାହିଁ, ବଡି ସ୍ପ୍ରେ ଏଇଟା ମୋତେ ଦରକାର ଥିଲା ଗୋଟେ। ୟାର ପ୍ରାଇସ୍ ହେଉଛି କେତେ? 225 ଲେଖା ହେଇଛି। ୟାର ପ୍ରାଇସ୍ ମୁଁ ଦେଇଛି 49 ଓନ୍ଲି, 49 ଓନ୍ଲି। ମାନେ ପୁରା ହାଫ୍ ରେଟ୍ ହେଇଯାଇଛି। ଏ 225 କ'ଣ, 49 କ'ଣ? ହଉ, ସେ ଯାହା ହଉ, ଆଉ ମିଳିଛି ତ ମୋତେ। ଆଉ ଏଇଟା ଗୋଟେ ପରଫ୍ୟୁମ୍ ମୁଁ ଆଣିଲି ବ୍ୟାଗ୍ରେ ରଖିବା ପାଇଁ, କାରଣ ବ୍ୟାଗ୍ରେ ଗୋଟେ ପରଫ୍ୟୁମ୍ ରହିବା ବହୁତ ଜରୁରୀ। ବେଳେବେଳେ ବଡି ବହୁତ ସ୍ମେଲ୍ ହେଇଯାଏ। ତ ୟାର ଦାମ ହେଉଛି 89 ରୁପିଜ୍। ୟା ପାଇଁ ମୁଁ ଦେଇଛି 49 ରୁପିଜ୍ ଓନ୍ଲି। ୟାର ପ୍ରାଇସ୍ ହେଉଛି 89, କିନ୍ତୁ ମୁଁ ଦେଇଛି 49। ମାନେ ଏଥିରେ ବି ମୁଁ ପଇସା ପ୍ରବଳ ବଞ୍ଚେଇଛି। ଆକ୍ଚୁଆଲି ଆମେ ମାନେ ଯାଇଥିଲୁ ଏତିକି ଜିନିଷ ପାଇଁ, କିନ୍ତୁ ବାକି ସବୁ ଜିନିଷ ଆମେ ଏମିତି ହିଁ ଧରିକି ପଳେଇ ଆସିଲୁ, ସମ୍ଭାଳି ପାରିଲୁନି ବୋଲି। ତ ଏଗୁଡ଼ାକ ଆକ୍ଚୁଆଲି ମୋ ଝିଅ ପାଇଁ ଆସିଛି। ଯେମିତି ମୁଁ କହିଥିଲି ଯେ ଛତୁଆ ଗୋଟେ ବନେଇବାର ଅଛି, ତ ସେଥିପାଇଁ ମୁଁ ଚୁଡ଼ା ଆଣିଛି। ଆଉ ତା ସହିତ ଏଇ ଦୁଇଟା ମୁଁ ଆଣିଛି, କ'ଣ କହିଲେ, ଦୁଇଟା ଚଣା, ଯେଉଁମାନେ ଡ୍ରାଏ ଚଣା ଯେଉଁଟାକୁ କହନ୍ତି, ରୋଷ୍ଟେଡ଼ ଚଣା ଯେଉଁଟାକୁ କହନ୍ତି। ଏଇଟା ପଡ଼ିବ, ମାନେ ମୋର ଛତୁଆରେ ପଡ଼ିବ। ଆଉ ଏଥିରେ ଗୋଟାକରେ ଗୋଟେ ଫ୍ରି ଥିଲା। ଏହାର ପ୍ରାଇସ୍ କେତେ ଥିଲା କହିବି? ରୋଷ୍ଟେଡ଼ ଚଣାର ଦାମ ହେଉଛି 138 ରୁପିଜ୍ ହେଲା। 500 ଗ୍ରାମର ବୋଧେ ମୁଁ ନେଇଛି ଦୁଇଟା, ମାନେ 1 କିଲୋ ଆଣିଛି। ଗୋଟେ କିଲୋକୁ କେଉଁଠି ଲେଖା ହେଇଛି ରେ ଭାଇ, କୁଆଡ଼େ ପଳେଇଲା? 138 ରୁପିଜ୍ରେ ମୁଁ ଗୋଟେ କିଲୋ ଚଣା ଆଣିଛି, ରୋଷ୍ଟେଡ଼ ଚଣା। ଏଠି କାଜୁ ମୁଁ ଆଣିଛି। ଏଇଟା ପ୍ରାଇସ୍ କେତେ ଏଇଟା ଅଛି, ଏଇଟା ଦେଖାଉଛି ଏଠି ମୋତେ ପ୍ରାଇସ୍ 108 ଟଙ୍କା। ଆଉ ଏଇଟା 100 ଗ୍ରାମ କାଜୁ ଅଛି। ଆଉ କାଜୁର ଦାମ ମୁଁ ଦେଇଛି ମାତ୍ର 9 ଟଙ୍କା। ହେଁ, ମୁଁ ସବୁ ଭୁଲ ଭାଲ ପଡ଼ୁଛି ନା କ'ଣ? ମୋତେ ଲାଗୁଛି ମୁଁ ସବୁ ଭୁଲ ଭାଲ ପଡ଼ୁଛି ବୋଧେ। ଆରେ, ଇଏ କ'ଣ ରେ ବାବୁ, ମାତ୍ର 9 ଟଙ୍କା ମୁଁ ଦେଇଛି କାଜୁକୁ। ମୁଁ ସବୁ ଭୁଲ ପଢ଼ୁଥିଲି ଏପର୍ଯ୍ୟନ୍ତ ଯାକେ। 9 ଟଙ୍କା ଚିନିର ରେଟ୍, 97 ରୁପିଜ୍ ହେଉଛି କାଜୁର ରେଟ୍, 138 ହେଉଛି ମସୁର ଡାଲିର ରେଟ୍। ମାନେ ମୁଁ ସବୁ ଭୁଲ ଭାଲ ପଢ଼ି ଦେଇଛି ସାଙ୍ଗମାନେ। କେତେ ଖୁସି ହେଉଥିଲି, କେତେ ଟଙ୍କା ବଞ୍ଚେଇ ଦେଇଛି ବୋଲି। ଦେଖିଲା ବେଳକୁ ଏଗୁଡ଼ାକ ଠିକ୍ସେ ଧାଡ଼ିରେ କିନି ଲେଖୁନାହାନ୍ତି। ଏମାନେ କି କମ୍ପ୍ୟୁଟରରେ ବସିକିନି ବିଲ୍ କାଢ଼ୁଛନ୍ତି? ଏମାନଙ୍କ ନାଁରେ କେସ୍ କରିଦେବା କଥା। ଘରର ଘରଣୀ ମାନେ କନଫ୍ୟୁଜ୍ ହେବେ ନା ନାହିଁ? ହଉ, ଆଉ ମୁଁ ଦେଖିକି କହିପାରିବିନି କେତେ କ'ଣ ରେଟ୍ରେ କିଣିଛି। ବାସ୍ ସେତିକି ଜାଣନ୍ତୁ ଯେ ସବୁଗୁଡ଼ାର ଟିକେ ରେଟ୍ କମ୍ ଅଛି। ହେଲା, ଏଠି ଗୋଟେ ମୁଁ ଆଲମଣ୍ଡ ବି କିଣିଛି। ଆଉ ବେଶୀ ଆଲମଣ୍ଡ ନାହିଁ, ଅଳ୍ପ ଆଲମଣ୍ଡ କିଣିଛି, ଅଳ୍ପ କାଜୁ କିଣିଛି। ଚଣା ଟିକେ ଅଧିକା ପକାଇବା, ଚୁଡ଼ା ଅଧିକା ପକାଇବା, ଗହମ ଟିକେ ଅଧିକା ପକାଇବା, ଏମିତି ସବୁ ମିଶେଇକିନି ଗୋଟେ ବଢ଼ିଆ ଛତୁଆ ବନେଇବା। ମୁଁ ତା ରେସିପି ଦିନେ ସେୟାର କରିବି। ଆଚ୍ଛା, ଆପଣମାନେ ଭାବୁଥିବେ ଏଇଟା କ'ଣ? ଏଥିରେ ଅଛି ତିନି ଗୋଟି ସେଉ। ସେଉର ଦାମ ପୁରା ବଢ଼ିଯାଇଛି। ସେଉର ରେଟ୍ ଏବେ 300 କେତେ, 200 କେତେ ଏମିତି ରେଟ୍ ଅଛି। ତ ମୋର ସେଉ କିଣିବାର କୌଣସି ପ୍ଲାନ୍ ନଥିଲା। ମୋତେ କଦଳୀ କିଣିବାର ଥିଲା, କିନ୍ତୁ କଦଳୀଟା କ'ଣ ହେଇଛି କହିଲେ, ମାନେ ଖରାପ ହେଇଯାଇଥିଲା, ସେଠୁ କିଣିବା ପାଇଁ ଆଉ ଭଲ ନଥିଲା। ଆଉ ସେଉଟା ବି ମୁଁ କିଣିନଥାନ୍ତି, କିନ୍ତୁ ଆମକୁ କ୍ୟାସ୍ କାଉଣ୍ଟର ପାଖରେ କହିଲେ କି ଯଦି ଆଉ 100 ଟଙ୍କାର ଜିନିଷ ଆପଣ ଆଣିବେ ମ୍ୟାଡ଼ାମ୍, ତାହେଲେ ଆପଣଙ୍କୁ ମିଳିବ ଗୋଟେ ଚିନି ପ୍ୟାକେଟ୍ ଫ୍ରି। ଆଉ ଆମେ ଇଣ୍ଡିଆନ୍ ମାନେ, ମୁଁ ଗର୍ବର ସହିତ କହିପାରିବି ଯେ ଫ୍ରିରେ ମିଳୁଥିବା ଜିନିଷଟା ମୁଁ ବିଲକୁଲ ଛାଡ଼େନି। ଖାସ କରିକି ମୁଁ କେଉଁଠି ଯଦି ଜିନିଷ କିଣିଛି ଆଉ ତା ବଦଳରେ କିଛି ଫ୍ରିରେ ମିଳୁଛି, ତାହେଲେ ସେଇଟା ତ ମୁଁ ବିଲକୁଲ ଛାଡ଼େନି। ଏମିତି କିଏ କ'ଣ ଦେଲେ ମୁଁ ନେବାକୁ ଭଲ ପାଏନି। ବଟ୍ ମୁଁ କିଛି ଗୋଟେ କିଣିଛି ଆଉ ତା ସହିତ ଯଦି ଫ୍ରିରେ କିଛି ଅଛି ଆଉ ସେଇଟା ଯଦି ମୋତେ ନ ମିଳିଲା, ତାହେଲେ ମୁଁ ଦୋକାନୀ ବାଲା ଉପରେ ଆକ୍ରମଣ କରିଦେଇପାରିବି। ଯେମିତିକି ତେଲ ପ୍ୟାକେଟରେ ଯେଉଁ ବାଉଲ ମିଳେନି, କାଚ ବାଉଲ, ମୋତେ ସେଗୁଡ଼ା ଦେଖିବାକୁ ବହୁତ ଭଲ ଲାଗେ। ମାନେ ଜଷ୍ଟ ଜଣାଉଛି ଆଉ ଛାଡ଼। ତ ସେଥିପାଇଁ ମୁଁ କ'ଣ କଲି, 100 ଟଙ୍କାର ମାନେ ଭାବିଲି କି ଆପୁଲ ହିଁ ନେଇକିନି ପଳେଇ ଆସିବାଟା ଭଲ ହେବ। ଆପୁଲ ଆଣିକି ତାପରେ ସେଠୁ ଚିନି ପ୍ୟାକେଟ୍ ଗୋଟେ ମୋତେ ମିଳିଲା। ଆଉ ଏଇଟା ହେଉଛି କେଜିକିଆ ଚିନି ପ୍ୟାକେଟ୍ ଗୋଟେ, ବୁଝିପାରିଲେ ତ? ଆଉ ଯେତିକି ଯାକ ମୁଁ ଆପଣମାନଙ୍କୁ କହିଥିଲି ପ୍ରାଇସ୍ ଗୁଡ଼ାକ ସବୁଗୁଡ଼ା ଭୁଲ ଭାଲ କହିଥିଲି, ତେଣୁ କ୍ଷମା କରିଦିଅନ୍ତୁ। ତ ଆଜିର ବ୍ଲଗ୍ଟି ଗୋଟେ ବହୁତ ହି ଛୋଟିଆ ଆଉ ବହୁତ ହାଲିଆ ଦାଲ କ'ଣ ଗପୁଛି। ତ ଆଜିର ବ୍ଲଗ୍ଟି ଗୋଟେ ବହୁତ ହି ଛୋଟିଆ ଆଉ ବହୁତ ହାଲିଆ ଦାୟକ ବ୍ଲଗ୍ଟିଏ। ବହୁତ ହାଲିଆ ଲାଗିଲାଣି। ତ ବ୍ଲଗ୍ଟି ଏଠି ଆମେ ଏଣ୍ଡ କରିଦେବା। ଦେଖା ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟାକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ବଟନ୍କୁ ଦବେଇ ଦେବେ। ଆଉ କ'ଣ କରିବେ? ଆଉ କିଛି ନାହିଁ। ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କମେଣ୍ଟଟିଏ ବି ଦେଇଦେବେ, ହେଲା। ଆଉ ଅପେକ୍ଷା କରିବେ ଆଉ ଗୋଟେ ଭିଡ଼ିଓ ପଡ଼ିବା ପର୍ଯ୍ୟନ୍ତ। ଠିକ୍ ଅଛି, ବାଏ।